ନିଶ୍ଚିତ ଭାବରେ ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ଝିଅମାନଙ୍କୁ ରାତିରେ ବାହାରିବା ଉଚିତ ନୁହେଁ, ତାହେଲେ ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଏ କ'ଣ କହିପାରିବ? ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହିଁ କିଛି ନାହିଁ। ସେ ଜଣେ ନିଜେ ମହିଳା, ତାଙ୍କର କିନ୍ତୁ କିଛି ସହାନୁଭୂତି ମହିଳାମାନଙ୍କ ପ୍ରତି ରହୁନି। ଗୋଟେ ଝିଅ ପ୍ରତି ଯଦି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତାକୁ କେମିତି ନ୍ୟାୟ ଦିଆଯିବ, ଯେଉଁମାନେ ଅପରାଧୀ ତାଙ୍କୁ କେମିତି ଦଣ୍ଡ ଦିଆଯିବ, ସେଇ ବିଷୟରେ ଚିନ୍ତା ନ କରିକି ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ରାତିରେ ଘରୁ ବାହାରିବା କଥା ନୁହେଁ, ତାଙ୍କୁ ନିଜ ବିଷୟରେ ଚିନ୍ତା କରିବା ଦରକାର। ତାପରେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି କି ପ୍ରାଇଭେଟ କଲେଜର ଝିଅ, ମୁଁ କିଛି କରିପାରିବିନି। ତାହେଲେ ସେ ତାଙ୍କର ନିଜର ଅପାରଗତା ଯାହା କିଛି ସେଇଟା ସମସ୍ତଙ୍କ ସମକ୍ଷରେ ଆଣୁଛନ୍ତି କି ସିଏ ତାଙ୍କର କଣ୍ଟ୍ରୋଲ ନାହିଁ ଲ ଆଣ୍ଡ ଅର୍ଡରର। ଗଭର୍ଣ୍ଣମେଣ୍ଟ କଲେଜ ହଉ, ପ୍ରାଇଭେଟ କଲେଜ ହଉ, ଗୋଟେ ମୁଖ୍ୟମନ୍ତ୍ରୀ ହାତରେ ନ୍ୟାୟ ବ୍ୟବସ୍ଥା ଆଉ ଲ ଆଣ୍ଡ ଅର୍ଡର, ଯେଉଁଟାକି ଯେଉଁ ପୋଲିସ ହୁଅନ୍ତୁ, ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ସେଇଟା ଥାଏ। ଆଉ ସିଏ ଯଦି ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ, ଲ ଆଣ୍ଡ ଅର୍ଡରର ସୁରକ୍ଷା କରିବା ପାଇଁ କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଅସଫଳ ହେଇଛନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ମହିଳା ହିସାବରେ ବି ତାଙ୍କର ଗୋଟେ ଯେଉଁ ମମତା ଥିବା କଥା ଗୋଟେ ଗଣଦୁଷ୍କର୍ମ ପୀଡ଼ିତା ପ୍ରତି, ତାଙ୍କର ସେଇଟା ବିଲକୁଲ ନାହିଁ। କିଛି ଦିନ ତଳେ ଆମେ ଆରଜି କର ମେଡ଼ିକାଲ କଲେଜର ଗୋଟେ ଡାକ୍ତରାଣୀକୁ ବି ସେମିତି ଗଣଦୁଷ୍କର୍ମ କରିକି ମାରି ଦିଆ ହେଇଥିଲା ବହୁତ ହି ନୃଶଂସ ଭାବରେ। ସେଇଥିରେ ବି ମମତା ବାନାର୍ଜୀ କିଛି କହିନଥିଲେ। ତାଙ୍କର କେବଳ ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି ହିଂସା କରିବା। ତୃଣମୂଳ କଂଗ୍ରେସର ଅନେକ ଲୋକମାନେ ଆଜି ପଶ୍ଚିମବଙ୍ଗରେ ଗୁଣ୍ଡା ସାଜି ବସିଛନ୍ତି ଆଉ ତାଙ୍କୁ ସୁରକ୍ଷା ମମତା ବାନାର୍ଜୀ ଦେଉଛନ୍ତି, ତାଙ୍କ ସରକାର ଦେଉଛନ୍ତି। ଆଉ ସେଇଥିପାଇଁ ମହିଳାମାନଙ୍କର ସେଇଠି ସୁରକ୍ଷା ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ସିଏ ଗୋଟେ ଭୁଲ ଷ୍ଟେଟମେଣ୍ଟ ବି କାଲି ଆପଣ ଯଦି ଦେଖିବେ, ସେ ଦେଇଛନ୍ତି ଗତ ସପ୍ତାହରେ 3 ଜଣ ଓଡ଼ିଶା ବିଚ୍ରେ ତାଙ୍କର ଦୁଷ୍କର୍ମ ହେଇଛି। କୋଉଠି ସେ ତ କ'ଣ ଫ୍ୟାକ୍ଟସ୍ ଫିଗର୍ସ ବି ଦେଉଛନ୍ତି, ସେଇଟା ବି ତାଙ୍କ ପାଖରେ ତଥ୍ୟ ଠିକ୍ ନାହିଁ। ତାହେଲେ ସିଏ କ'ଣ କହିବେ? ଓଡ଼ିଶାରେ କିଛି ବି ହେଲେ, ଛୋଟରୁ ଛୋଟ କଥା ବି ହେଲେ, ମମତା ବାନାର୍ଜୀ ଆସିକି ତାଙ୍କୁ କିଏ ପଚାରନ୍ତୁ ନ ପଚାରନ୍ତୁ, ସେ ତାଙ୍କ ମନ୍ତବ୍ୟଟା ଦେବେ। ସିଏ କହିବେ କି ଓଡ଼ିଶା ପ୍ରତି ମୋର ସହାନୁଭୂତି ଅଛି। କିନ୍ତୁ ଗୋଟେ ଓଡ଼ିଆ ଝିଅ ପ୍ରତି ଯେତେବେଳେ ଗଣଦୁଷ୍କର୍ମ ହେଉଛି, ସେତେବେଳେ ସେ ସହାନୁଭୂତି ତାଙ୍କର ଯାଇଛି କୁଆଡ଼େ? ତାଙ୍କର ଯେଉଁ କହୁଛନ୍ତି ଓଡ଼ିଶା ପ୍ରତି ତାଙ୍କର ସହାନୁଭୂତି, ସେଇଟା ଗଲା କୁଆଡ଼େ? ଆଉ ଏତେ ମାନେ ସେଇ ଯେଉଁ ପୀଡ଼ିତାର ବାପା ଯଦି ବାଧ୍ୟ ହେଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଇ ଷ୍ଟେଟମେଣ୍ଟ ଦେବା ପାଇଁ, ତାହେଲେ ଆପଣ ଭାବି ପାରୁଥିବେ କି କେତେ ଇନସେନ୍ସିଟିଭ ଷ୍ଟେଟ୍ରେ ୱେଷ୍ଟ ବେଙ୍ଗଲ ଅଛି। ଆଉ ଜଣେ ମହିଳା ହେଇକି ଯଦି ବାକି ମହିଳାମାନଙ୍କ କଥା ନ ବୁଝି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଭାବିବା କି ସିଏ ଜଣେ ଅପାରଗ ହିଁ କେବଳ ନୁହେଁ, ଗୋଟେ ହୃଦୟ ନଥିବା ଗୋଟେ ମଣିଷ ଆମେ ତାଙ୍କୁ ଭାବିପାରିବା। କାହିଁକି ଯେଉଁ ମହିଳାର ମମତ୍ୱ ନାହିଁ, ଗୋଟେ ମହିଳାର ଯଦି ଆଉ ଗୋଟେ ସମ୍ବେଦନଶୀଳ ଘଟଣାକୁ ଚିନ୍ତା କରିବା ଆଉ ତାଙ୍କୁ ନ୍ୟାୟ ଦେବାର କ୍ୟାପାବିଲିଟି ନାହିଁ, ତାହେଲେ ନିଶ୍ଚିତ ଭାବରେ ସିଏ ଜଣେ ମହିଳା ବି ତାଙ୍କୁ କୁହାଯିବା ଉଚିତ ନୁହେଁ।
ସେଠି ମ୍ୟାଡ଼ାମ